ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଶାନ୍ତ ପ୍ରୀତି ରିଦ୍ଧି ଏକ୍ସପ୍ରେସକୁ। ଆଜି ମୁଁ ବନାଇବି ଲେଉଟିଆ ଶାଗ ଭଜା। ଲେଉଟିଆ ଶାଗ ଭଜା ବନାଇବା ପାଇଁ ମୁଁ ଏଠି ନେଇଯାଇଛି ଲେଉଟିଆ ଶାଗ। ତ ଚାଲନ୍ତୁ, ମୁଁ ପ୍ରଥମେ ଶାଗ ଗୁଡ଼ିକ ବାଛି ନେବି, ତାପରେ ତାକୁ ଧୋଇ କାଟି ନେବି। ଶାଗ ଗୁଡ଼ିକ ଏଇଭଳି ଛୋଟିଆ ଛୋଟିଆ କରି କାଟି ନେଉଛି। ପ୍ରଥମେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ମୋର ଗରମ ହେଇଗଲାଣି। ମୁଁ ସେଥିରେ ସୋରିଷ ତେଲ ଦେଇଦେବି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଜିରା ଆଉ ସୋରିଷ, ଶୁଖିଲା ଲଙ୍କା ଫୁଟେଇଦେବି। ବର୍ତ୍ତମାନ ମୁଁ ସେଥିରେ କାଟିକି ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ମୁଁ ସେଥିରେ ଦେଇଦେବି। ବର୍ତ୍ତମାନ ପିଆଜଟି ଭାଜି ହେଇଗଲାଣି। ମୁଁ ସେଥିରେ ଶାଗ ଗୁଡ଼ିକ ପକାଇ ନେବି ସବୁ। ଶାଗ ଗୁଡ଼ିକ ପକାଇ ସାରିଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଲୁଣ ପକାଇ ଦେଇକି ଶାଗକୁ ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ମୁଁ କିଛି ଭଜା ବଡ଼ିକୁ ଏଇଭଳି ହାତରେ ଗୁଣ୍ଡ କରି ନେଇଛି, ତାକୁ ମଧ୍ୟ ଶାଗରେ ପକାଇଦେବି। ବର୍ତ୍ତମାନ ମୋ ଶାଗ ଭଜାଟି ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଗ୍ୟାସକୁ ବନ୍ଦ କରିନେବି। ଆପଣ ମଧ୍ୟ ଏଇଭଳି ବନାଇ ଗରମ କିମ୍ବା ପଖାଳ ଭାତ ସାଙ୍ଗରେ ଖାଇପାରିବେ। ପଖାଳ ଭାତ ସାଙ୍ଗରେ ତ ବହୁତ ଟେଷ୍ଟି ଲାଗେ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ଜମାରୁ ଭୁଲିବେନି।